ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଗବେଷକ ନିରଞ୍ଜନ ସାହୁଙ୍କ ପାଖକୁ। ଆମେ ଆଲୋଚନା ଜାରି ରଖିଥିଲେ ଟୀକା ଗୋବିନ୍ଦଚନ୍ଦ୍ରଙ୍କର ଏବଂ ଗୋଟିଏ ପରେ ଗୋଟିଏ ଚରିତ୍ରକୁ ଅତିକ୍ରମ କରିକି ଯାଉଥିଲେ ସ୍ୱୟଂ ଗୋବିନ୍ଦ ଏବଂ ତାଙ୍କ ସାଙ୍ଗେ ଥିଲେ ତାଙ୍କ ଗୁରୁ ହାଡ଼ିପ୍ପା, ଯିଏ ପରୀକ୍ଷା ନେଉଥିଲେ। ତାପରେ କ'ଣ ହେଲା?
ହାଡ଼ିପ୍ପାଙ୍କ ସହିତ ବଙ୍ଗଦେଶରେ ରମ୍ଭା ବେଶ୍ୟାଙ୍କୁ, ମାଳବ ଦେଶରେ ଧନାଶୁଣ୍ଢିକୁ ଏବଂ ଗୁର୍ଜର ଦେଶରେ ରାଢ଼ିଆଣୀକୁ ଭେଟି ସାରିଲା ପରେ ପରିକ୍ରମାର, ପରିବ୍ରାଜକ ପରିକ୍ରମାର ଅନ୍ତ ଘଟେଇଛନ୍ତି ଗୁରୁଦେବ ଏବଂ ଗୋବିନ୍ଦଚନ୍ଦ୍ରକୁ ସହିତରେ ଧରି ହାଡ଼ିପ୍ପା ଆସିଛନ୍ତି ପୁଣି ବଙ୍ଗଦେଶକୁ। ବଙ୍ଗଦେଶରେ ପହଞ୍ଚିକରି ସେତେବେଳକୁ ନିଜର ସତ୍ତା ବିଲୁପ୍ତ ହୋଇ ଆସୁଛି, ନିଜର ସ୍ୱତ୍ୱକୁ ଭୁଲି ଯାଉଛନ୍ତି ଏବଂ ପ୍ରଭୁପାଦରେ, ଗୁରୁପାଦରେ ନିଜକୁ ସମର୍ପଣ କରିଦେଉଛନ୍ତି। ଗୋବିନ୍ଦଚନ୍ଦ୍ର କହିଲେ, ପ୍ରଭୁ, ଆମେ କେଉଁ ସ୍ଥାନରେ ଆସି ପହଞ୍ଚିଛେ? ନା, ସାମ୍ନାରେ ଦେଖ, ଏ ଘର ଚିହ୍ନି ପାରୁଛ ନା? କାହାଙ୍କର ଏ ଘର? ଏ ହେଉଛି ଗୋବିନ୍ଦଚନ୍ଦ୍ରଙ୍କର ଘର, ଏ ହେଉଛି ତୁମ ରାଜ୍ୟ, ତୁମର ଗୃହ ଦେଖ। ସେତେବେଳକୁ ଯେଉଁ ରାଜବାଟୀ, ସେ ରାଜବାଟୀର ରଙ୍ଗ ଛାଡ଼ି ଯାଇଛି, ଘର ଭାଙ୍ଗି ଭାଙ୍ଗି ଆସିଛି, ରାଜ୍ୟ ଯେମିତି ଛିନ୍ନ ବିଚ୍ଛିନ୍ନ ହେଲା ଭଳି ଅବସ୍ଥାରେ ପଡ଼ିଛି। ସେଥିପ୍ରତି ଦୃଷ୍ଟି ନଥିଲା ଗୋବିନ୍ଦଙ୍କର। କହିଲେ, ଘରକୁ ଯାଅ, ମୁଁ ତୁମର ସିଂହଦ୍ୱାରରେ ଠିଆ ହେଇଛି। ହାଡ଼ିପା ସିଂହଦ୍ୱାରରେ ଠିଆ ହେଇଛନ୍ତି ଏବଂ ପ୍ରବେଶ କରୁଛନ୍ତି ଗୋବିନ୍ଦ ଭିତରକୁ, ଗୃହ ଭିତରକୁ। ଆଦେଶରେ, ଗୁରୁଦେବଙ୍କ ଆଦେଶରେ ଭିତରକୁ ଯାଉଛନ୍ତି। ଯାଇ ପହଞ୍ଚୁଛନ୍ତି ସୌଭାଗ୍ୟକ୍ରମେ ମାଆଙ୍କ ପାଖରେ, ମୁକ୍ତା ଦେଇଙ୍କ ପାଖରେ ପହଞ୍ଚିଛନ୍ତି। ସେ ଦେଖିପାରୁନାହାନ୍ତି କୋଦମାକୁ, ରୋଦମାକୁ ଦେଖିପାରୁନାହାନ୍ତି କାହାଙ୍କୁ, କେବଳ ଗୋଟିଏ ଦୃଷ୍ଟି ମାଆଙ୍କ ପାଖରେ, ଯିଏ ତାଙ୍କର ପରମ ଗୁରୁ ଭାବରେ ପ୍ରବର୍ତ୍ତେଇଛନ୍ତି ପଥ, କିଭଳି ମୁକ୍ତିର ପଥ। ଯେତେବେଳେ ତାଙ୍କ ପାଖରେ ବସିଛନ୍ତି, କହିନାହାନ୍ତି ଏପର୍ଯ୍ୟନ୍ତ, ଗୁରୁଦେବ ସିଂହଦ୍ୱାରରେ ଠିଆ ହେଇଛନ୍ତି। ମୁକ୍ତା ଦେଇ କହିଛନ୍ତି, ଧନ, ଇଏ ମୋର ପରୀକ୍ଷା, ଇଏ ହେଉଛି ମୁକ୍ତା ଦେଇଙ୍କର ପରୀକ୍ଷା। କିନ୍ତୁ କହିଲେ, ଧନ, ମୁଁ ଟିକେ ତୁମକୁ ଆଜି ଖୁଆଇ ଦିଅନ୍ତିନି ପ୍ରସାଦ ଟିକେ? ହାତରେ ମୁଁ ପ୍ରତୀକ୍ଷା କରିକି ଅଛି, ହାତରେ ରାନ୍ଧିଛି, ଟିକେ ଖାଅ ମୋ ହାତରୁ। ମାଆଙ୍କ ହାତରୁ ଖାଇବା ପାଇଁ ମଧ୍ୟ ଶ୍ରଦ୍ଧା ଥିଲା ଗୋବିନ୍ଦଙ୍କର। ବାଢ଼ି ଦେଇଛନ୍ତି, ପରସି ଦେଇଛନ୍ତି ଖାଦ୍ୟ। ସେ ଖାଦ୍ୟ ପରସିଲା ପରେ କହୁଛନ୍ତି, ମା, ମୋତେ ଟିକେ ଲବଣ ଦିଅନ୍ତୁ ନାହିଁ, ବ୍ୟଞ୍ଜନ ଦେଇଛ, ଟିକେ ଲବଣ ଦିଅନ୍ତୁ ନାହିଁ। ଯେଉଁ ସ୍ଥାନରେ ବସିଥିଲେ ମୁକ୍ତା ଦେଇ ଠିଆ ହେଲେ ଏବଂ ସିଂହଦ୍ୱାର ଆଡ଼କୁ ମାଡ଼ି ଆସିଲେ। ମାଡ଼ି ଆସି କହିଲେ, ଗୁରୁଦେବଙ୍କୁ କହିଲେ, ତୁମେ କି ଶିକ୍ଷା ଦେଇଛ? ଇଏ କ'ଣ ମୁକ୍ତି ଶିକ୍ଷା? ଇଏ କ'ଣ ଅମରତ୍ୱ ଶିକ୍ଷା? ହାଡ଼ିପାଙ୍କ ପାଖରେ ଗର୍ଜନ କଲେ ମୁକ୍ତା ଦେଇ। କହିଲେ, ତୁମ୍ଭେ ଯେ ପୁତ୍ରକୁ ଘେନି ଦେଶାନ୍ତର ଗଲେ, 12 ବରଷରେ କିଛି କାରଣ ନ କଲେ। 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିକି ଗୋବିନ୍ଦକୁ ଆପଣ କାରଣ ବି ହେଲେ ନାହିଁ। ଏବଂ କହିଲେ, ଅନ୍ନ ଭିକ୍ଷା ପରିସନ୍ତେ ମାଗିଲା ଲବଣ, ଲବଣ ଭୁଞ୍ଜିଲେ କାହୁଁ ପାଇବ କାରଣ? ଏବଂ ଲବଣ ସକାଂଶୁ ଦେହୁ ମାଉଁସ ମିଳାଇ, ସର୍ବସ୍ୱାଦ କରେ କେହୁ ଛାଡ଼ି ନ ପାରଇ। ଲୁଣ ପଡ଼ିଲେ ବ୍ୟଞ୍ଜନରେ, ତରକାରୀରେ, ସେ ସ୍ୱାଦ ମଣିଷ ଛାଡ଼ିପାରେ ନାହିଁ। ଆମେ ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଚାରି ପ୍ରକାର ବ୍ୟବସ୍ଥା କରିକି ଜିଭକୁ ରସାଣିତ କରୁଛୁ। ସେ ରସାଣିତ କେବଳ ମେଦ ଓ ମାଂସକୁ ଖାଇଯିବ, ଇଏ କାରଣ ହେବ ନାହିଁ। ଗୁରୁଦେବ, ତୁମେ ଯାହା ଶିଖେଇଛ ଇଏ କାରଣ ହେଲା ନାହିଁ। ଗୋବିନ୍ଦ ଧୀରେ ଧୀରେ ଆସିକି ମାଆଙ୍କ ପଛରେ ଠିଆ ହେଇଛନ୍ତି, ଗୋଟିଏ ବିଫଳ ସୈନିକ ପରି, ଗୋଟିଏ ବିଫଳ ଛାତ୍ର ପରି ଥରୁଛନ୍ତି ମାଆଙ୍କ ପାଖରେ। ଗୁରୁଦେବ ହାତ ବଢ଼େଇ ଦେଇଛନ୍ତି ଗୋବିନ୍ଦ ପାଖରେ ଏବଂ ଗୋବିନ୍ଦକୁ କହୁଛନ୍ତି, ଆସ ପୁଣି ଯିବା ଆମେ ବାଟିକାକୁ, ଆମର ସେଇ ଭଗ୍ନ କୁଡ଼ିଆକୁ। ତୁମେ ତ ମାଆଙ୍କ ପାଖରେ ଜିତି ପାରିଲ ନାହିଁ, ତୁମର ବିଜୟ ଘଟିଲା ନାହିଁ। ଆମେ ପୁଣି ଆରମ୍ଭ କରିବା, ପୁଣି ଆରମ୍ଭ କରିବା ଆମର ପୁଣି ସ୍ୱାଧ୍ୟାୟ। ପୁଣି ଯାଇଛନ୍ତି, ପୁଣି ପାଞ୍ଚପଡ଼ାକୁ ଭିକ୍ଷା ମାଗିବା ପାଇଁ ପଠେଇଛନ୍ତି। ପାଞ୍ଚପଡ଼ାକୁ ଭିକ୍ଷା କରି ଯାଇଛନ୍ତି ଏବଂ ଯାଇକି ଫେରିଲା ପରେ ତାଙ୍କୁ ବତାଉଛନ୍ତି, କାରଣ ସେଠି ସୂଚନାରେ ଦେଇଛନ୍ତି ମୁକ୍ତା ଦେଇ, ତାଙ୍କୁ ପ୍ରାଣାୟାମ ସୂତ୍ର ଦିଅ। ସେ କେବଳ ଆହାର୍ଯ୍ୟ ମୁଁ କହିଲି କି ସେ ଆହାର୍ଯ୍ୟକୁ ଭୋଜିଲେ, ଭୁଜିଲେ କିପରି, ପୁଣି ଲବଣ ମାଗିଲେ କିପରି? ଏ ହେଉଛି ବସବନ୍ତଙ୍କର ଆଦେଶ। ହେ ଭକ୍ତଜନ, ହେ ଜଗଜନ, ହେ ପରାର୍ଥରେ ବଞ୍ଚୁଥିବା, ପରାର୍ଥକୁ ଚାହୁଁଥିବା ଜନ, ପରାହତ ଜୀବ, ଲବଣ ହିଁ ମଣିଷର ସ୍ୱାଧ୍ୟାୟ ଦିଗରେ କ୍ଷତିକାରକ।
ଲବଣ ଯେତେ ଯିଏ ତ୍ୟାଗ କରିଛି, ସେ ସେତେ ପ୍ରଭୁଙ୍କ ଆଡ଼କୁ, ଜଗନ୍ନାଥଙ୍କ ଆଡ଼କୁ ପ୍ରଭାବିତ ହେଇଛି। ସେଇଠି ତାପରେ ସେ ପୁଣି ଦେଖେଇଲେ ଯେ, ପୁଣି କହିଲେ ଯେ ତୁମେ ଯେଉଁ ଲାଉ ତୁମ୍ବାରେ ଭିକ୍ଷା କରିଛ, ସେ ଲାଉ ତୁମ୍ବାକୁ ପୁଣି ରୋଷେଇ କର। ରୋଷେଇ କରିଛନ୍ତି, ଗୁରୁଙ୍କୁ ଖାଇବାକୁ ଦେଇଛନ୍ତି। ଗୁରୁଙ୍କୁ ଖାଇବାକୁ ଦେଇ ସାରିଲା ପରେ କହିଛନ୍ତି, ଯାଅ ସେଠି ପାଖରେ ଯେଉଁଠାରେ ଏହା ପୂର୍ବରୁ ଗାତ କରି ପୋତିଥିଲ ଖାଦ୍ୟ, ଖୋଳ ସେ ସ୍ଥାନ। ସେ ସ୍ଥାନକୁ ଖୋଳିଛନ୍ତି, ଦେଖ ଖାଦ୍ୟ, ସେ ଖାଦ୍ୟ ସେମିତି 12 ବର୍ଷ ପରେ ସେ ଖାଦ୍ୟ ସେମିତି ଥୁଆ ହେଇଛି ଗୁରୁଦେବଙ୍କ ଦୟାରେ। ଏବଂ କହିଛନ୍ତି, ମୁକ୍ତା ଦେଇ କହିଛନ୍ତି, ଲବଣକୁ କେବଳ ତ୍ୟାଗ କରିବା ପାଇଁ, ପ୍ରାଣାୟାମ ସୂତ୍ରରେ ଗୁରୁଙ୍କୁ ଦର୍ଶନ କରିବା ପାଇଁ। ଏଇ ଶାସ୍ତ୍ରକୁ ବତେଇଛନ୍ତି ଯଶୋବନ୍ତ ଦାସ। କାରଣ ଗୋବିନ୍ଦଚନ୍ଦ୍ରର ସମସ୍ତ ସ୍ୱାଧ୍ୟାୟର ବାର୍ତ୍ତା ଦେଇଛନ୍ତି ଯଶୋବନ୍ତ। ଇଏ ହେଉଛି ଯଶୋବନ୍ତୀୟ ସ୍ୱାଧ୍ୟାୟ ସୂତ୍ର। ଏବଂ ଭଗବାନ ତାପରେ ଭଗବାନ ହାଡ଼ିପ୍ପା ତାଙ୍କୁ ନେଇ ବସିଛନ୍ତି ମୃଗ ଛାଲ ଉପରେ। ମୃଗ ଛାଲ ଉପରେ ବସି କହିଛନ୍ତି, ତୁମେ ମୁଦ୍ରାରେ ରୁହ, ଧ୍ୟାନସ୍ଥ ମୁଦ୍ରାରେ, ଧ୍ୟାନସ୍ଥ ମୁଦ୍ରାରେ ମୁଁ ତୁମକୁ ନେଇଯିବି, କାରଣ ମୋର ସମୟ ଶେଷ ହେଇ ଆସୁଛି ତୁମ ସହିତରେ, କାରଣ ମୋର ପୁଣି ଏ ଆତ୍ମା ଉଡ଼ିଯିବ ପୁଣି ବ୍ରହ୍ମାଙ୍କ ପାଖକୁ, ମୁଁ ତୁମ ସହିତ ଆଉ ବେଶୀ ଦିନ ରହିପାରିବିନି। ଗୋବିନ୍ଦ, ତୁମର ସଫଳ ହେଇଛି, ଚାଲ ଯିବା ଆମେ କାଞ୍ଚନ ଦ୍ୱୀପକୁ, ଯେଉଁଠି ଖାଲି ସୁବର୍ଣ୍ଣ ଅଛି। ଚାଲ ଯିବା କୁଶ ଦ୍ୱୀପକୁ, ଯେଉଁଠି କୁଶସ୍ଥଳୀ ଅଛି। ଯିବା ଆମେ ରତ୍ନ ଦ୍ୱୀପକୁ, ଯେଉଁଠି ହୀରା ଲୀଳା ଅଷ୍ଟରତ୍ନ ଅଛି। ତୁମେ ସାଧନା ହେଇସାରିଲା ପରେ ଏଇ ସୁବର୍ଣ୍ଣ ଅଷ୍ଟରତ୍ନ ଏ କିଞ୍ଚିତ ମାତ୍ର, ବୁଲି ଆସିବ ମୋ ସହିତରେ ଚାଲ। ଯାଇଛନ୍ତି ରମ୍ୟକ ଦ୍ୱୀପକୁ, ଯାଇଛନ୍ତି ଜମ୍ବୁ ଦ୍ୱୀପକୁ, ଭାରତବର୍ଷର ଜମ୍ବୁ ଦ୍ୱୀପକୁ ମଧ୍ୟ ଯାଇଛନ୍ତି। ଗୋବିନ୍ଦ କହୁଛନ୍ତି ସେତିକି ବେଳେ ବୁଲି ପରିକ୍ରମା କରିସାରିଲା ପରେ କହୁଛନ୍ତି ସମର୍ପିତ ହେଇ ମୁକ୍ତା ଦେଈଙ୍କ ଉଦ୍ଦେଶ୍ୟରେ, ଧନ୍ୟରେ ମୁକୁତା ଦେଇ ଜନନୀ ମୋହର, ଧନ୍ୟରେ ମୁକୁତା ଦେଇ ଜନନୀ ମୋହର, ସେହି ମତି ବୁଦ୍ଧି ଦେଲୁ କରମ ସୁଫଳ। ବୋଇଲେ ଗୋବିନ୍ଦ ଚନ୍ଦ୍ର ଶୁଣ ଗୁରୁଦେବ, ଦଣ୍ଡ ସିଂହାସନ ଦେଶ କିସ ମୋର ହେବ। ମୋର ଦଣ୍ଡ ଦରକାର ନଥିଲା, ସିଂହାସନ ଦରକାର ନଥିଲା, ମୁଁ ବୁଝିପାରିନଥିଲି, ଏବେ ବୁଝିଲି। ମୋର ମାତୃଭୂମିକୁ ପ୍ରଣାମ, ମୋର ମାତାଙ୍କୁ ପ୍ରଣାମ, ମୋ ଗୁରୁଦେବଙ୍କୁ ପ୍ରଣାମ।
ଏବେ ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଆମେ ଆଲୋଚନା ଜାରି ରଖିଥିଲେ ବ୍ରହ୍ମ ଭକ୍ତି ଗୀତାକୁ ନେଇ। ସେ ଗୀତା ବିଷୟରେ ଆହୁରି ଯାହା ଯାହା ବାକି ଅଛି ଆଶା କରିବୁ ଆପଣ କଥା ରଖିବେ।
ଅତି ଦିବ୍ୟ ଭାବରେ ଯଶୋବନ୍ତ ମହାତ୍ମା ମହାପ୍ରଭୁ ଅତି ଦିବ୍ୟାନୁଦିବ୍ୟ ବିଚାରଧାରାରେ କହି ଚାଲୁଛନ୍ତି କଥା କାହା ମାଧ୍ୟମରେ ନା ଅର୍ଜୁନ ଏବଂ କୃଷ୍ଣଙ୍କୁ ପାଥେୟ କରି। କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏଇ ଯେଉଁ ନୀଳାଚଳ କ୍ଷେତ୍ର ଆଜି ଦେଖିଲ, ଇଏ ମହାପ୍ରଭୁଙ୍କର କିଭଳି କିଭଳି କାହିଁକି ଏମିତି ରୂପ ସେ ହୋଇଛନ୍ତି, ଯୋଗମାୟାଙ୍କ ଠାରୁ କିଭଳି ଅଭିଶପ୍ତ ହେଲେ, ଯାହାଫଳରେ କି ସେ ବ୍ରହ୍ମା ଆଜି ନାରୀ ରୂପରେ ସୁଭଦ୍ରିକା ହୋଇକି ବସିଛନ୍ତି, ତାଙ୍କ ଭିତରେ ମଧ୍ୟ ଦେଖା ଦେଉଛନ୍ତି ରାଧାଙ୍କର ଅଂଶ ବିଶେଷ। ଏଗୁଡ଼ିକ ବୁଝେଇ ସାରିଲା ପରେ କହିଲେ, ନୀଳାଚଳ କ୍ଷେତ୍ର ଛୋଟିଆ କ୍ଷେତ୍ର ନୁହେଁ, ଏଠିକି ସବୁ ପ୍ରକାରର ତୀର୍ଥ ମଧ୍ୟ ଆସୁଛନ୍ତି। ଗୋପ, ବୃନ୍ଦାବନ, ମଥୁରା, ଦ୍ୱାରିକା, କାଶୀ, ଅବନ୍ତିକା, ପ୍ରତ୍ୟେକ କ୍ଷେତ୍ର ଆରି ଭିତରେ ମଧ୍ୟ ଉପଗତ ଅଛନ୍ତି ବା ଉପତିଷ୍ଠ ଅଛନ୍ତି। ଜଗନ୍ନାଥଙ୍କର ତିନି ଧୂପ ଯେତେବେଳେ ହୁଏ, କହିଲେ ହେ ଅର୍ଜୁନ, ତିନି ବେଳା ସକାଳ, ମଧ୍ୟାହ୍ନ, ସାୟଙ୍କାଳରେ ତିନି ଧୂପ ଯେତେବେଳେ ଉଠେ, ସେତେବେଳେ ଦେବତାମାନେ ମଧ୍ୟ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇକରି ସେ ଧୂପରେ ସାମିଲ ହେଇଯାନ୍ତି। ନାରଦ ବୀଣା ଯନ୍ତ୍ର ବଜେଇ କରି ପ୍ରେମରେ ଗାନ ନିଅନ୍ତି, ଗନ୍ଧର୍ବମାନେ ନୃତ୍ୟ କରନ୍ତି, ଅପ୍ସରୀମାନେ ଇଏ ନୃତ୍ୟ ଗୀତ ମଧ୍ୟ ମହାପ୍ରଭୁ ଦେଖନ୍ତି ଏବଂ ଶୁଣନ୍ତି। ଯଥା ଆମେମାନେ ଶ୍ରୀମନ୍ଦିରରେ ଏବେ ବି ରଖାଯାଇଛି ଗୀତ ଗୋବିନ୍ଦ ପାଠ ହେଲେ ମହାପ୍ରଭୁ ଟିକେ ବିଶ୍ରାମ ନିଅନ୍ତି। ଅତି ସୁନ୍ଦର ଭାବରେ ଦିନମଣି ମଣ୍ଡଳ ମଣ୍ଡନ ହେ ଭବଖଣ୍ଡନ ହେ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ। ତେଣୁ ମୁନିମାନଙ୍କର, ସାଧୁମାନଙ୍କର, ସନ୍ଥମାନଙ୍କର, ସିଦ୍ଧଯୋଗୀମାନଙ୍କର ମାନସ ସରୋବରରେ ହଂସ ରୂପରେ ମହାପ୍ରଭୁ ଆମର ବିଚରଣ କରୁଛନ୍ତି। ଏକଥା ମଧ୍ୟ ଜୟଦେବ ସ୍ୱୀକାର କରିଛନ୍ତି, ସ୍ୱୀକୃତି ଦେଇଛନ୍ତି। ତାପରେ ହେଉଛି ପୃଥିବୀ ଭାଗ ଉପରେ ଯେତେବେଳେ ଘାତ ପ୍ରତିଘାତ, ଯାହାକି ଅନେକ ଅଧ୍ୟାୟରେ ଆମେମାନେ ଶୁଣିଛେ, ଏ ପୃଥିବୀ ଉପରେ ପିତା ପୁତ୍ରର କଳହ, ସ୍ୱାମୀ ସ୍ତ୍ରୀର କଳହ, ଭାଇ ଭଉଣୀର ସମ୍ପର୍କ କେତେ କ'ଣ ଘଟିଯିବ।
ତେବେ ଅଧା ରହିଥିଲା ଆମର କଥା।
ଯେତେବେଳେ ଅସୁରୀ ପ୍ରବୃତ୍ତି ଗୁଡ଼ିକ ସଂସାର ଉପରେ ବିସ୍ତୃତ ହେଇଯାନ୍ତି, ଧର୍ମ ସଂକୁଚିତ ହେଇଯାଏ, ସେତେବେଳେ କ'ଣ ହୁଏ ନା ଏ ପୃଥିବୀର ସଂଜ୍ଞାହୀନ ହେଇଯାଏ, ସାଧୁମାନେ ଅପମାନିତ ହୁଅନ୍ତି, ମନ୍ଦିର ମାଳିନୀ ଉପରେ ଆଘାତ ଘାତ ପ୍ରତିଘାତ ସୃଷ୍ଟି ହୁଏ। ସେତେବେଳେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ସ୍ତବସ୍ତୁତି କରନ୍ତି ଦେବତାମାନେ, ଦେବୀମାନେ ସମସ୍ତେ, ପ୍ରଭୁ ଇଏ ଧରିତ୍ରୀକୁ ରକ୍ଷା କର, ଧରିତ୍ରୀ ଗୋମାତାର ବେଶ ନିଏ, ତେଣୁ ଏମିତି ଅନେକ ଅନେକ କଥା ଅନେକ ଶାସ୍ତ୍ରରେ ଶୁଣିଛନ୍ତି, କିନ୍ତୁ ଏଠି ଯଶୋବନ୍ତ କହିଲେ ଯେତେବେଳେ ସମସ୍ତେ ସ୍ତବସ୍ତୁତି ମହାପ୍ରଭୁକୁ କରନ୍ତି, ଏ କଥା ଅର୍ଜୁନକୁ ଶୁଣାଉଛନ୍ତି କୃଷ୍ଣ, ସେତେବେଳେ କ'ଣ କରନ୍ତି ନା ମହାପ୍ରଭୁ ହେଉଛନ୍ତି ଅବତାରୀ, ତାଙ୍କରି ଗର୍ଭରୁ ଅବତୀର୍ଣ୍ଣ ହୁଅନ୍ତି, ଅବତାର ନେଇକରି ଆସନ୍ତି ସଂସାରକୁ ସୁରକ୍ଷିତ ଦେବା ପାଇଁ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି ଯୁଗେ।
ଏହାର ବିଚାର ଦେଇସାରିଲା ପରେ କହୁଛନ୍ତି, ହେ ଅର୍ଜୁନ, ଏଠି ମଧ୍ୟ ଗୋଟିଏ ବଢ଼ିଆ ରଥଯାତ୍ରା ହୁଏ, ଅତି ସୁନ୍ଦର ଭାବରେ ରଥଯାତ୍ରାଟି ହୁଏ। ଏ ରଥଯାତ୍ରାରେ ଅତି ବିଚାର ଦେଇ କହୁଛନ୍ତି, ଏକ ନୂଆ ତିଥି ଦେଖେଇଲେ, ମିଥୁନ ମାସ ଦ୍ୱିତୀୟା ତିଥି। ଆମେ କହୁଛେ ଆଷାଢ଼ ଦ୍ୱିତୀୟା ବୋଲି, ଶୁକ୍ଳ ପକ୍ଷ ବୋଲି, କିନ୍ତୁ ଏଠି ସେ ଦେଉଛନ୍ତି ମିଥୁନ।
ଆଷାଢ଼ ଶୁକ୍ଳ ଦ୍ୱିତୀୟ।
ଦେଖନ୍ତୁ କେମିତି ମାସ ହିସାବରେ ସେ ନେଉଛନ୍ତି, ମିଥୁନ ମାସ, କର୍କଟ ମାସ, ଏ ଯେଉଁ ହିସାବରେ ଅତି ଦିବ୍ୟ ଭାବରେ ସାତ ପାହାଚକୁ ଯେତେବେଳେ ଆସନ୍ତି ଚାରମାଳ ଦେଇକରି ବଢ଼ିଆ ଗୁମୁଟ ଭିତରୁ ବାହାରିଲା ବେଳକୁ ବଢ଼ିଆ ବେଶ ହୁଅନ୍ତି। କହିଲେ ମହାପୁରୁଷ ଅଚ୍ୟୁତ ବା ମହାତ୍ମା ଅଚ୍ୟୁତ ବା ପରମାତ୍ମା ଅଚ୍ୟୁତ କହୁଛନ୍ତି। ଏ ବିଚାରକୁ କୃଷ୍ଣଙ୍କ ମୁଖରେ ଶୁଣୁଛନ୍ତି ଅର୍ଜୁନ। କହିଲେ ଅତି ସୁନ୍ଦର ଭାବରେ ତିନି ତିନିଟା ପର୍ବତ ଆକାରର ରଥ ଦଣ୍ଡାୟମାନ ହେଇଥାଏ ସିଂହଦ୍ୱାରର ସମ୍ମୁଖରେ ଏବଂ ତାରି ଉପରକୁ ପହଣ୍ଡି ହୋଇକରି ମହାପ୍ରଭୁ ସୁନ୍ଦୁରିଆ ବେଶ ହୋଇକରି ଯାଇ ବିଜେ କରନ୍ତି ଏବଂ ରଥଯାତ୍ରା ତିଆରି ହୁଏ। ନବଦିନାତ୍ମକ ରଥଯାତ୍ରା ହୁଏ। 9 ଦିନ ପାଇଁ ଗୁଣ୍ଡିଚା ବାଡ଼ିକୁ ଯାଆନ୍ତି ବା ବାଲି ମନ୍ଦିର। ତେଣୁ ଯେହେତୁ ବାଲି ଶରଧା ବାଲି ନିକଟରେ ଲାଗିକିରି ରହୁଛି, ତାକୁ ନେଇକରି କହୁଛନ୍ତି ମହାପୁରୁଷ, କହିଲେ ସେଇ ବାଲି ମନ୍ଦିର ସେଇଠିକି ପାଖ ମନ୍ଦିରକୁ ବା ଗୁଣ୍ଡିଚା ମନ୍ଦିରକୁ ରଥଯାତ୍ରାରେ ଯାଆନ୍ତି। ଭକ୍ତମାନଙ୍କର ମେଳରେ ଅତି କୋଳାହଳ ଭିତରେ, ଅତି ଆନନ୍ଦପୂର୍ଣ୍ଣ ଭିତରେ, ଅତି ଦିବ୍ୟାନୁତି ଭିତରେ ସ୍ୱର୍ଗର ଦେବତାମାନଙ୍କୁ ଆନନ୍ଦ ଦେବା ସହିତ ନର ନାରୀ କୀଟ ପତଙ୍ଗ ସମସ୍ତେ ମଧ୍ୟ ଜଡ଼ ଚେତନ ସମସ୍ତେ ଆନନ୍ଦିତ ମୁଖରିତ ହୁଅନ୍ତି। 9 ଦିନ ପରେ ରଥଯାତ୍ରାର ବାହୁଡ଼ା ବିଜେ କରି ପୁଣି ମହାପ୍ରଭୁ ଗୁମୁଟ ଭିତରକୁ ପ୍ରବେଶ କରିଯାଆନ୍ତି। ଏ କଥା ଅର୍ଜୁନକୁ ଶୁଣାଉଛନ୍ତି କୃଷ୍ଣ ଏବଂ ଏହା ପଞ୍ଚମ ଅଧ୍ୟାୟରେ ଏଇ କଥା ଉପରେ ଏଇଠି ହିଁ ବିଶ୍ରାମ ଦେଇଦେଇଛନ୍ତି ମହାପୁରୁଷ ଯଶୋବନ୍ତ ଦାସ।
ପ୍ରେମ ଭକ୍ତି ବ୍ରହ୍ମଗୀତାର ପ୍ରସଙ୍ଗ ଆଲୋଚନା କରୁଥିଲେ ଇଞ୍ଜିନିୟର ତ୍ରିପାଠୀ ମହୋଦୟ। ବଡ଼ଦାଣ୍ଡରୁ ସିଂହଦ୍ୱାର, ସିଂହଦ୍ୱାରରୁ ପତିତ ପାବନ ଗୁମୁଟ, ଗୁମୁଟରୁ 22 ପାବଛ, ମେଘନାଦ, ପରେ ପରେ ଗରୁଡ଼ ପଛରେ ଛିଡ଼ା ହେଇଛନ୍ତି କୃଷ୍ଣ ଓ ଅର୍ଜୁନ। ତାପରେ କିଭଳି ଭାବରେ ମନ୍ଦିରରେ ବିଭିନ୍ନ ସ୍ଥାନର ମହତ୍ଵ କ'ଣ କ'ଣ ଏବଂ ମହାପ୍ରଭୁଙ୍କର ଯାତ୍ରା ମିଥୁନ ମାସ ଦ୍ୱିତୀୟ ତିଥିରେ କିଭଳି ଭାବରେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ହୁଏ, ଏସବୁ ବିଷୟରେ ବର୍ଣ୍ଣନା ଆପଣ ପାଉଥିଲେ ଯଶୋବନ୍ତ ଦାସଙ୍କ ରଚିତ ପ୍ରେମ ଭକ୍ତି ବ୍ରହ୍ମ ଗୀତାରୁ। କିନ୍ତୁ ମହାପୁରୁଷଙ୍କ ଦ୍ୱାରା ରଚିତ ହୋଇଥିବା ସମସ୍ତ କାବ୍ୟମାନଙ୍କ ଭିତରେ ଆଉ ଗୋଟିଏ କାବ୍ୟ ମଧ୍ୟ ନିଜ ପାଇଁ ସ୍ୱତନ୍ତ୍ରତା ଦାବି କରେ। ସେ କାବ୍ୟର ନାଁ ଶିବ ସ୍ୱରୋଦୟ। ଆମେ ଶୁଣିବାକୁ ଚାହିଁବୁ ଡକ୍ଟର ସାହୁଙ୍କ ଠାରୁ ଏ ଶିବ ସ୍ୱରୋଦୟ କ'ଣ, ଏହାର ପ୍ରସଙ୍ଗ କ'ଣ ଏବଂ ସାଧାରଣ ଜନତା ଏହାକୁ କାହିଁକି ପଢ଼ିବା ଉଚିତ।
ମହାପୁରୁଷ ଯଶୋବନ୍ତ ଦାସ ଶିବ ସ୍ୱରୋଦୟକୁ 476 ପଦରେ ରଚନା କରିଛନ୍ତି। ଶିବ ସ୍ୱରୋଦୟକୁ ସେ କହିଛନ୍ତି, କାରଣ ଏହାର ମହାଯୋଗେଶ୍ୱର ଶିବ ହେଉଛନ୍ତି ଏହାର କର୍ତ୍ତା। ଶିବ ସ୍ୱରୋଦୟରେ ବକ୍ତା ହେଉଛନ୍ତି ଶିବ ଏବଂ ଶ୍ରୋତା ହେଉଛନ୍ତି ପାର୍ବତୀ। ପାର୍ବତୀ ଶୁଣୁଛନ୍ତି ଏବଂ ମଝିରେ ମଝିରେ ପ୍ରଶ୍ନ କରୁଛନ୍ତି ଯେଉଁ କଥାଟା ବୁଝିପାରୁନାହାନ୍ତି, ଏବଂ ଶିବ ତାଙ୍କୁ ବତେଇ ଦେଉଛନ୍ତି, ବୁଝେଇ ଦେଉଛନ୍ତି, ପ୍ରବର୍ତ୍ତଉଛନ୍ତି କେଉଁ କେଉଁ କଥା ସ୍ୱର ସମ୍ପର୍କରେ। କାରଣ ସ୍ୱର ସମ୍ପର୍କରେ ତାଙ୍କର ଯେଉଁ ଆମେ ଯେଉଁ ବ୍ରହ୍ମଜ୍ଞାନ କହୁଛେ, ଏହା ହେଉଛି ବ୍ରହ୍ମଜ୍ଞାନ ଶାସ୍ତ୍ର। ଆକୁ ବ୍ରହ୍ମାଗ୍ନି ବୋଲି ମଧ୍ୟ କୁହାହେଇଛି, ବ୍ରହ୍ମ ଅଗ୍ନି ବୋଲି କୁହାହେଇଛି। ଶରୀର ସମ୍ପର୍କରେ, ଶରୀରର ଶ୍ୱାସ ପ୍ରଶ୍ୱାସ ସମ୍ପର୍କରେ ବକ୍ତବ୍ୟ ଦିଆଯାଇଛି ସ୍ୱରଶାସ୍ତ୍ରରେ, ସ୍ୱରୋଦୟରେ। ଏବଂ କୁହାଯାଇଛି ଆମର ଦୁଇଟି, କାରଣ ମଣିଷର ସବୁଠାରୁ ଶସ୍ତା, ସବୁଠାରୁ ସୁବିଧା ହେଉଛି ବାୟୁ। ମଣିଷ ସହଜରେ ନିଶ୍ୱାସ ନିଏ, କିନ୍ତୁ ବୁଝିପାରେନି ଏ ନିଶ୍ୱାସଟା କ'ଣ, ମଣିଷ ପାଇଁ କେତେ ଦରକାରୀ। ଯଶୋବନ୍ତ ଲେଖିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଶିଶୁ ଅନନ୍ତ ସ୍ୱର ସମ୍ପର୍କରେ କହିଛନ୍ତି, କିନ୍ତୁ ଗୋଟିଏ ଶାସ୍ତ୍ର ରଚନା କରିଛନ୍ତି ଯଶୋବନ୍ତ ଦାସ। କହିଛନ୍ତି ପ୍ରାଣୀକୁ ହିତ, ପ୍ରାଣୀ ଜ୍ଞାନୀ ଲୋକକୁ ଏକଥା କହିବୁ ବୋଲି ଗୋଟିଏ କଥାରେ କହିଛନ୍ତି, ଆଚାର ବିହୀନ ସଦା କାମେ ଆସକ୍ତି। ଯେଉଁ ଲୋକ ସବୁ କାମରେ ଆସକ୍ତି ଅଛନ୍ତି, ବିଷୟରେ ଆସକ୍ତି ଅଛନ୍ତି, ଏମନ୍ତ ଜନକୁ ନ କହିବୁ ସ୍ୱର ଶକ୍ତି। ଏ ସ୍ୱର ଶକ୍ତିକୁ ସେମାନଙ୍କ ପାଖରେ କହିବୁ ନାହିଁ, କାରଣ ସେମାନେ ଧରିପାରିବେ ନାହିଁ। ତେବେ ଏତିକି ବୁଝିବା ଦରକାର ଯେତିକି ଆମେ ଏଥିରୁ ବୁଝିବା ଦରକାର, ଯାହା ଆମର ପ୍ରୟୋଜନୀୟ ସ୍ୱରଶାସ୍ତ୍ରରେ ସେ କେବଳ କହିଛନ୍ତି। ଆମର 476 ପଦରେ ସ୍ୱର ଶିବ ସ୍ୱରଦେବକୁ ସେ କହିଛନ୍ତି, ଦେଲେଟି ଅଜ୍ଞାନପଣେ ବହୁ ଦୋଷ ପାଇ ନ କହିବ କଦାଚିତେ ଦୁଷ୍ଟ ଜନ ଯେହି। ଦୁଷ୍ଟ ଜନକୁ ଆକୁ ଜମା ଦେବୁନି, ମନା କରିଛନ୍ତି। କାହିଁକି ଦେଇଛନ୍ତି ନା, ୟାକୁ ସେ ଠିକ୍ ଭାବରେ ଗ୍ରହଣ କରିବ ନାହିଁ, ଆକୁ ସେ ଠିକ୍ ଭାବରେ ବୁଝିବ ନାହିଁ, କିନ୍ତୁ ଯଦିଓ ଇଏ ତାର ପ୍ରିୟ। ଆଜ୍ଞା, ଯେତେବେଳେ ଆମେ ନିଶ୍ୱାସ ନେବାନି, ଯେତେବେଳେ ପ୍ରଶ୍ୱାସ ଛାଡ଼ିବାନି, ସେତେବେଳେ ଆମେ କ'ଣ ହେବା? ଯଶୋବନ୍ତ କହୁଛନ୍ତି ନା, ସେତେବେଳେ ଆମେ ମୁର୍ଦାର ହେଇଯିବା। ମଣିଷ ମରିବାକୁ ଭଲ ପାଏନି, କିନ୍ତୁ ମରଣ ହେଉଛି, ମରଣ ପୂର୍ବରୁ ମଣିଷ ବଞ୍ଚିବ, କିନ୍ତୁ ବଞ୍ଚିବା ବେଳେ କଷ୍ଟସାଧ୍ୟ ହେଇକି ନ ବଞ୍ଚିବା ପାଇଁ ଯଶୋବନ୍ତ କହୁଛନ୍ତି। ଏତେ କଷ୍ଟ କାହିଁକି ତୁ ପାଇବୁ? ତୋ ପାଖରେ ଯେଉଁ ଜିନିଷ ଅଛି, ତୋ ପାଖରେ ଯେଉଁ ରତ୍ନ ଅଛି, ତୋ ପାଖରେ ଯେଉଁ ପଦାର୍ଥ ଦିଆହେଇଛି, ଭଗବାନ ଜଗନ୍ନାଥ ଦେଇଛନ୍ତି, ତୁ ସେ କଥାଟା ଟିକେ ବୁଝ। ମାଟିଗଦା ସାନ୍ତ ଯଶୋବନ୍ତ କହୁଛନ୍ତି, କାରଣ ସ୍ୱରଶାସ୍ତ୍ରରେ ନିଜେ ସ୍ୱରଶାସ୍ତ୍ରୀ ହେଉଛନ୍ତି, ଯାହା ଶିବଙ୍କ ପାଖରୁ ଶିଖିଛନ୍ତି। ଯଶୋବନ୍ତ ଦାସ କହୁଛନ୍ତି, ପାର୍ବତୀ ଯାହା କହିଲେ, ହେ ନାଥ, ସ୍ୱରତତ୍ତ୍ୱକୁ ଟିକେ କୁହ। ଶିବ କହିଲେ, ଏହା ଗୁପ୍ତ ତତ୍ତ୍ୱ, ଏହା ଦେହ ଭିତରେ ଅଛି, ଏହା ଦେହୀ ଅର୍ଥାତ୍ ଆତ୍ମା। ମଣିଷ ନିଜକୁ ସଜେଇବା ପାଇଁ ବହୁ ଭାବରେ ପୋଷାକ ପରିଚ୍ଛଦ ବ୍ୟବହାର କରେ। ଯଶୋବନ୍ତ କହୁଛନ୍ତି, ପୋଷାକ ପରିଚ୍ଛଦ ପ୍ରତି ଏତେ ଦୃଷ୍ଟି କାହିଁକି? ମଣିଷ ବଞ୍ଚିବା ପାଇଁ ଯେତିକି ଖାଇବା ଦରକାର ସେଥିପ୍ରତି ନଜର ଦେଇ ସ୍ୱରଶାସ୍ତ୍ର ପ୍ରତି ଦୃଷ୍ଟି ଦିଏ। ତୁ ଦୁଇଟି କଥାକୁ ମନେ ରଖ। ଗୋଟିଏ କଥା ହେଉଛି, ବାଁ ନାସପୁଡ଼ାରେ କେତେବେଳେ ଯାଉଛି ନିଶ୍ୱାସ ଯାଉଛି, ପ୍ରଶ୍ୱାସ ଫେରୁଛି, ପୁଣି କେତେବେଳେ ଡାହାଣ ନାସପୁଡ଼ାରେ ଯାଉଛି, ପୁଣି ଫେରୁଛି। ଏ ଦୁଇଟି କଥା, ଏ ତ ଏତେ ଗହନ କଥା ନୁହଁ। ଅଶ୍ରଦ୍ଧା କାହିଁକି? କାରଣ ସେ କହିଛନ୍ତି, ଅଶ୍ରଦ୍ଧା କରୁଥିବା ଲୋକଙ୍କୁ, ପାଖଣ୍ଡିଙ୍କୁ କହିବୁ ନାହିଁ, କାରଣ ଯେଉଁମାନେ ଆଗ୍ରହ କରିବେ ନାହିଁ, ଅନାଗ୍ରହୀ ଲୋକଙ୍କୁ ପାଖରେ ୟାକୁ ପରିବେଷଣ କରିବୁ ନାହିଁ।
କରିବ ନାହିଁ।
କିନ୍ତୁ ଏହା ସହଜ ବିଦ୍ୟା, ଯାହା ନାସାପୁଡ଼ାରେ କେବଳ ଅଛି। ସେଥିପାଇଁ କହିଲେ, ଇଏ କେବଳ ନାଡ଼ି ସୂତ୍ରରେ ଯାଉଛି, ତୋର କିଛି ଆୟତ୍ତ ନାହିଁ। ମୁଁ ଦେଇଛି ନାଡ଼ି, କେତେ ନାଡ଼ି ଦେଇଛି? 70,000 ନାଡ଼ି ଦେଇଛି ତୋ ଶରୀର ଭିତରେ। ତୁ ବସିଛୁ ନାଡ଼ି ଭିତରେ, ତୁ ଖାଉଛୁ ନାଡ଼ିରେ, ତୋର ହଜମ ହେଉଛି ନାଡ଼ିରେ, ତୁ ସୌମ୍ୟ ସୁନ୍ଦର ଦେଖାଯାଉଛୁ ନାଡ଼ିରେ, ଆଖି ପତା ପଡ଼ୁଛି ନାଡ଼ିରେ। ଏ ନାଡ଼ି ତତ୍ତ୍ୱ ଟିକେ କହୁଛନ୍ତି, ତୁ ଟିକେ ଅନ୍ତତଃ ବୁଝ କହିକିରି କହିଛନ୍ତି, ତୋର ପାଖରେ ପ୍ରଧାନ ହେଉଛି 10ଟି ନାଡ଼ି। ଗୋଟିଏ ଯଶୋବନ୍ତ ଯାହା କହୁଛନ୍ତି, ଗୋଟିଏ ଇଅଁଳା, ଗୋଟିଏ ପିଅଁଳା, ଗୋଟିଏ ସୁଷୁମ୍ନା, ଶିଶୁମୁନା କହୁଛନ୍ତି, ନହେଲେ ସୁଷୁମ୍ନା କହୁଛନ୍ତି। 3, 4 ଗାନ୍ଧାରୀ, 5 ହସ୍ତିଜିହ୍ୱା, 6 ପୂଷା, 7 ଯଶସ୍ୱିନୀ, 8 ଅଳମୁଷା, 9 କୁହୁ, 10 ହେଉଛି ଶଙ୍ଖିନୀ। ଏଭଳି 10ଟି ନାଡ଼ି ଅଛନ୍ତି। ଯଦି ଡାକ୍ତରଙ୍କୁ କହିବେ, ବୈଦ୍ୟକୁ କହିବେ ଅପରେସନ୍ କରି କାଢ଼ିବା ପାଇଁ, ଶରୀର ଭିତରେ ଏମାନଙ୍କୁ କାଢ଼ିପାରିବେ ନାହିଁ। ତାହା ବ୍ରହ୍ମନାଡ଼ି ଭିତରେ, ଚିତ୍ରନାଡ଼ି ଭିତରେ କାର୍ଯ୍ୟ କରୁଛି। ଏଇଥିପାଇଁ ମୁଁ ଜାଣେ। ଜଗନ୍ନାଥ କହୁଛନ୍ତି, ତା ଭିତରେ ମୁଁ ଅଛି, ଚିତ୍ରନାଡ଼ି ଭିତରେ ମୁଁ ଅଛି, ମୁଁ ସେଇ ସୂତ୍ରରେ କାର୍ଯ୍ୟ କରୁଛି। ତେବେ କହିଛନ୍ତି ଯଶୋବନ୍ତ, ଏ ତିନି ନାଡ଼ିରେ ଆମର କାମ କ'ଣ? ପ୍ରଥମ ପର୍ଯ୍ୟାୟରେ କହିଛନ୍ତି, ଇଅଁଳା ବାମ ଭାଗରେ ଅଛନ୍ତି, ବାଁ ନାସପୁଡ଼ାରେ ଇଅଁଳା ଅଛନ୍ତି, ସେ ହେଉଛନ୍ତି ଚନ୍ଦ୍ରମା, ଆଉ ସେ ସ୍ତ୍ରୀ ଶକ୍ତି। ବାମ ନାସପୁଡ଼ା ହେଉଛି ସ୍ତ୍ରୀ ଶକ୍ତି। ଏବଂ ଯାହା ପିଅଁଳା, ସେ ଦକ୍ଷିଣ ନାସପୁଡ଼ାରେ ଅଛନ୍ତି, ସେ ହେଉଛନ୍ତି କିଏ ନା ସୂର୍ଯ୍ୟ, ପୁରୁଷ ଶକ୍ତି। ଏଇ ଦୁଇଟି କଥାକୁ ମନେ ରଖ ବୋଲି ଯଶୋବନ୍ତ ବାର ବାର କହୁଛନ୍ତି ଯେ ଇଅଁଳା ପିଅଁଳା ଦୁଇଟିକି ମନେ ରଖେ, ବାଁ ପଟ ପୁଡ଼ାକୁ, ଡାହାଣ ପଟ ପୁଡ଼ାକୁ। ଇଏ ହେଉଛନ୍ତି ସ୍ତ୍ରୀ, ଇଏ ହେଉଛନ୍ତି ପୁରୁଷ। ଏବଂ କହୁଛନ୍ତି ଇଏ ହେଉଛନ୍ତି ଚନ୍ଦ୍ରମା, ଇଏ ହେଉଛନ୍ତି ସୂର୍ଯ୍ୟ। ଯାହା ଦେଖୁଛୁ ବ୍ରହ୍ମାଣ୍ଡରେ ଚନ୍ଦ୍ର ସୂର୍ଯ୍ୟ, ଇଏ ପିଣ୍ଡ ଭିତରେ ଇଏ ହେଉଛନ୍ତି ଚନ୍ଦ୍ର, ଇଏ ହେଉଛନ୍ତି ସୂର୍ଯ୍ୟ। ଆଙ୍କୁ ବି ପ୍ରଣାମ କରେ, ଆଙ୍କୁ ପ୍ରଣାମ କଲେ ମଧ୍ୟ ସୂର୍ଯ୍ୟ ପ୍ରଣାମ ହେଇଯିବ। କହୁଛନ୍ତି ଆଉ ଗୋଟିଏ ଅଛି, ତା ନାଁ ହେଉଛି ସୁଷୁମ୍ନା। କେତେବେଳେ ସିଏ ହୁଏ ନା କେତେବେଳେ ଯେତେବେଳେ ବାମ ପଟରେ ଥାଏ, କେତେବେଳେ ଦକ୍ଷିଣ ପଟରେ ଥାଏ। ବାମ ପଟରୁ ଦକ୍ଷିଣ ପଟକୁ ଗଲାବେଳେ ଇଏ ସାଂଘାତିକ, ଏଇ ଅବସ୍ଥାକୁ ମନେ ରଖେ। ସେତେବେଳେ କ'ଣ କରିବୁ ନା ଜଗନ୍ନାଥ ଜଗନ୍ନାଥ ବୋଲି କହିବୁ, ଯଶୋବନ୍ତ ଯଶୋବନ୍ତ ବୋଲି କହିବୁ। କାରଣ ତାହା ହେଉଛି କ୍ରୂର। ଯେତେବେଳେ ବାମ ନାସାପୁଡ଼ାରୁ ଡାହାଣ ନାସାପୁଡ଼ାକୁ ଯାଉଛି ଏବଂ ଡାହାଣ ନାସାପୁଡ଼ାରୁ ବାମ ନାସାପୁଡ଼ାକୁ ଯାଉଛି, ସ୍ୱରଶାସ୍ତ୍ରରେ କହୁଛନ୍ତି, ସେତିକି ବେଳେ ଗୋଟେ କ୍ରୂର ସମୟ। ସେଇ ସମୟରେ ତୁ କିଛି ନା କିଛି ଅଘଟଣ ଘଟେଇ ଦେବୁ।
ଯୋଉଟା ସନ୍ଧି ସମୟ।
ସନ୍ଧି ସମୟ, ସେଇ ସମୟରେ କିଛି ନା କିଛି କ୍ରୂର କାର୍ଯ୍ୟ ତୁ କରିବୁ। ସେଇଥିପାଇଁ କେବଳ ସେଇ ସମୟରେ ଯଶୋବନ୍ତ ଯଶୋବନ୍ତ ବୋଲି କହ, ସେତିକି ବେଳେ ଜଗନ୍ନାଥ ଜଗନ୍ନାଥ ବୋଲି କହ। କିନ୍ତୁ ତୋ ଧ୍ୟାନ ନାହିଁ, ତୋର ବାଁ ନାସପୁଡ଼ାରେ କେତେବେଳେ ଅଛି ନିଶ୍ୱାସ, କେତେବେଳେ ଡାହାଣ ପୁଡ଼ାରେ ଅଛି, ଆଉ କେତେବେଳେ ସୁଷୁମ୍ନାରେ ଅଛି, ମଧ୍ୟ ନାସାପୁଡ଼ାରେ ଅଛି। ମଧ୍ୟଟିକୁ ଜଗେ।
ଏଇଥିପାଇଁ ପୁଣି କହିଲେ ଯେ ଯେତେବେଳେ ବାମ ଭାଗରେ ଚନ୍ଦ୍ର ଅଛନ୍ତି ଏବଂ ସିଦ୍ଧି ଅଛି, ସେତିକି ବେଳେ କ'ଣ କ'ଣ ତୋର ହୁଏ ମନେ ରଖିଥା। ଏ ଗୋଟିକ ଅନ୍ତତଃ କିଛି ନ କରିପାରିଲେ ବାମ ନାସାପୁଡ଼ାରେ ଥିଲେ ଏଇ କାର୍ଯ୍ୟ ଗୁଡ଼ିକ ହୁଏ, ତୁ ସେଇଥିପାଇଁ ଜଗିବୁ। କ'ଣ ଜଗିବୁ? ଯେତେବେଳେ ସ୍ୱାମୀଙ୍କ ଦର୍ଶନ ହେବ, ଜଗନ୍ନାଥ ହେଉଛନ୍ତି ପରମ ସ୍ୱାମୀ, କିନ୍ତୁ ଗାର୍ହସ୍ଥ ଧର୍ମରେ ଗୋଟେ ସ୍ୱାମୀ ତୋର ଅଛି, ସ୍ତ୍ରୀ ମଧ୍ୟ ଅଛି। ସେତେବେଳେ ସ୍ୱାମୀ ଦର୍ଶନ, ମିତ୍ର ମିଳନ, ବାଣିଜ୍ୟ, ଧନ ସଞ୍ଚୟ, ଗୃହ ପ୍ରବେଶ, କୃଷି ଅନୁକୂଳ ଏବଂ ଯଜ୍ଞକର୍ମ, ଦେବତା ପ୍ରତିଷ୍ଠା, ଗୁରୁ ଦୀକ୍ଷା, ମନ୍ତ୍ର ସାଧନ, ବିଦ୍ୟାରମ୍ଭ, ନଦୀ ପୋଖରୀ ବନ୍ଧ ଇତ୍ୟାଦି ତିଆରି କରିବା, ବ୍ୟବସାୟ କର୍ମ, ଗାନ୍ଧର୍ବ କଳା ସାଧନ, ଇଏ ହେଉଛି ବାମ ନାସାପୁଡ଼ାରେ ଥିଲାବେଳେ କରିବୁ।
ଯଶୋବନ୍ତଙ୍କୁ ଭ୍ରମଣ କରନ୍ତୁ, ବନ୍ତିଆ ଦାସଙ୍କ କ୍ଷେତ୍ରକୁ ମୁଣ୍ଡିଆ ମାରନ୍ତୁ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ କହି। ଆମର ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।